ୟୁପି ଲକ୍ଷ୍ମୀପୁରରେ ମୃତ କୃଷକଙ୍କ ପରିବାରକୁ ଭେଟିଲେ ରାହୁଲ ଗାନ୍ଧୀ। ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ପ୍ରିୟଙ୍କାଙ୍କ ସମେତ 5 ଜଣିଆ କଂଗ୍ରେସ ପ୍ରତିନିଧି ମଣ୍ଡଳୀ। ସେପଟେ ଅମିତ ଶାହାଙ୍କୁ ଭେଟିଲେ ବିବାଦୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର। ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଲକ୍ଷ୍ମୀପୁର ମାମଲାର ଶୁଣାଣି। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। ଲକ୍ଷ୍ମୀପୁର ହିଂସାକାଣ୍ଡରେ 9 ଜଣଙ୍କ ମୃତ୍ୟୁକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂଜା କେଉଁଠି କେମିତି? ପଶ୍ଚିମବଙ୍ଗରେ ବ୍ୟାପକ ଆକାରରେ ଦୁର୍ଗାପୂଜା ଆୟୋଜନ ପାଇଁ ପ୍ରସ୍ତୁତି। ହେଲେ ଓଡ଼ିଶାରେ 4 ଫୁଟ ମୂର୍ତ୍ତି ସହ ଚାରିଆଡ଼େ ପଡ଼ିବ ପରଦା। ସେପଟେ ରାଜଧାନୀରେ ମହାଳୟ ଶ୍ରାଦ୍ଧରେ ମାତ୍ରାଧିକ କଟକଣା ନେଇ ଉଠିଲା ପ୍ରଶ୍ନ। ଦୁର୍ଗାପୂଜା ବେଳକୁ ଓଡ଼ିଶା ମୁହାଁ ହୋଇପାରେ ବାତ୍ୟା। 10ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ସମୁଦ୍ରରେ 5 ଦିନ ରହି ବଳ ଗୋଟାଇବା ସମ୍ଭାବନା। ଅଶୁଭ ଅକ୍ଟୋବର ପାଇଁ ବଢୁଛି ଚିନ୍ତା। ଫସାଇଦେଲା ବ୍ୟାଚଲର ପାର୍ଟି। ମୁମ୍ବାଇ କ୍ରୁଜ୍ରୁ ଗିରଫ ହୋଇଥିବା ଦୁଇ ଓଡ଼ିଆଙ୍କ ବାବଦରେ ଆସିଲା ତଥ୍ୟ। କ୍ରୁଜ୍ର ଅନ୍ୟ ଏକ ସ୍ଥାନରେ ପାର୍ଟି କରୁଥିଲେ ରାଉରକେଲା ଯୁବକ। ପରେ ଆର୍ୟନଙ୍କ ସହ ସେଲ୍ଫି ନେବାକୁ ଯାଇ ପଡ଼ିଲେ ଏନ୍ସିବି ଫାଶରେ। ଏବଂ ଯାଜପୁରରେ ବିନା ଭକ୍ତରେ ଗଡ଼ିଲା ମା ବିରଜାଙ୍କ ରଥ। ମହାଳୟାରୁ ଆରମ୍ଭ ହେଲା ମାଙ୍କ ନବଦିନାତ୍ମକ ରଥଯାତ୍ରା। ଧବଳେଶ୍ୱରୀ ବେଶରେ ଦର୍ଶନ ଦେଲେ ସମଲେଶ୍ୱର। ସେପଟେ ବାଣପୁର ମା ଭଗବତୀ ଓ ବିରଜାଇଙ୍କ ଭେଟ।